ABVP ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଚୟନ ଏବଂ ସମର୍ପିତ ଶିକ୍ଷା ସେବା ସହିତ ସଂସ୍କାରିତ ଦେଶ ନିର୍ମାଣର ଅନେକ ପ୍ରକ୍ରିୟାକୁ ନେଇ ଆଜିର ବୈଠକ। ଶିକ୍ଷା ସହିତ ଦୀକ୍ଷାରେ କିପରି ନିଜକୁ ସାମିଲ କରିବା, ଏହି ଅବସରରେ ନୂତନ ସଭାପତି ଭାବରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦଳବେହେରା ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଛାତ୍ର ସମାଜ ଭିତରେ କିପରି ଛାତ୍ରତ୍ୱ ବୃଦ୍ଧି ହେବା ସହିତ ନିଯୁକ୍ତି ସେବା ସାଧନାକୁ କିପରି ସାକାର କରାଯାଇପାରିବ, ସେହି ଅବସରରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିବା ସହିତ ଟିକାବାଲି ବ୍ଲକର ଅଧ୍ୟକ୍ଷ ଅନରେବୁଲ୍ ଦିଲ୍ଲୀପ କୁମାର କହଁର ଉପସ୍ଥିତ ଥିଲେ। ଏହି ବୈଠକରେ MCS କଲେଜର ଅନେକ ଭାଇ ଭଉଣୀ ଉପସ୍ଥିତ ଥିଲେ। ସଭାରେ ଚେୟାରମ୍ୟାନ୍ ମହୋଦୟଙ୍କର ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଥିଲା, ୟୁଥ୍ ମାସ୍ ଆମ କଣ୍ଟ୍ରି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। ତେଣୁ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ନିଜକୁ ମୁଁ ଖୁସି ବ୍ୟକ୍ତ କରୁଛି। ଏପରି ମତବାଦ ମଧ୍ୟ ଚେୟାରମ୍ୟାନଙ୍କ କଥାରୁ ସ୍ପଷ୍ଟତା ବାରି ହୋଇ ପଡ଼ୁଥିଲା। ଏକ ବର୍ଷ ପାଇଁ ଦାୟିତ୍ୱ ନିର୍ବାହ କରିବା ପାଇଁ କମିଟି ସ୍ଥିର କରିଛି। ଏହି ଦାୟିତ୍ୱ କିପରି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ସେଥିପାଇଁ ମଧ୍ୟ ନୂତନ ସଭାପତି, ନଗର ସଭାପତି, ସିଟି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦଳବେହେରା ନିଜ ମତକୁ ଉପସ୍ଥାପନା କରିଥିଲେ। ଡିସିପ୍ଲିନ୍ ସହିତ ଡେଡିକେସନ୍ ନେଇ ଆମେ ଆଗକୁ ବଢ଼ିବା। ଏପରି କାର୍ଯ୍ୟକ୍ରମରେ ଭାଗ ନେଇ ଟିକାବାଲି ବ୍ଲକର ଚେୟାରମ୍ୟାନ୍ ମହୋଦୟ ଅନେକ ଖୁସି ବ୍ୟକ୍ତ କରିବା ସହିତ ଷ୍ଟୁଡେଣ୍ଟମାନଙ୍କୁ ଅନେକ ଆଶୀର୍ବଚନ ପ୍ରଦାନ କରିଥିଲେ।